କରୋନା ମାନଚିତ୍ରରେ ସ୍ଥାନ ପାଇଲା ରାୟଗଡ଼ା ଜିଲ୍ଲା। ଦୀର୍ଘ 2 ମାସ କରୋନା ସହ ଲଢ଼େଇ ଏବଂ ମୁକାବିଲା କରି ରାୟଗଡ଼ା ଜିଲ୍ଲାକୁ ସବୁଜ ସଂକେତର ରହି ଆସିଥିଲା। କିନ୍ତୁ ଆଜି ରାୟଗଡ଼ା ଜିଲ୍ଲାରେ ଜଣେ 20 ବର୍ଷୀୟ ଯୁବତୀ କରୋନା ପଜିଟିଭ୍ ବାହାରିଲା ପରେ ରାୟଗଡ଼ା ଜିଲ୍ଲା ମଧ୍ୟ କରୋନା ମାନଚିତ୍ରରେ ସାମିଲ ହୋଇଛି। ସଂକ୍ରମଣ ଯୁବତୀ ଜଣକ କିଛି ଦିନ ତଳେ ଦିଲ୍ଲୀରୁ ଫେରି ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। ତେବେ ଗତ ମାସ 28 ତାରିଖରେ ଉକ୍ତ ଯୁବତୀଙ୍କ ସ୍ୱାବ୍ ପରୀକ୍ଷା ନିମନ୍ତେ ପଠାଯାଇଥିଲା। ହେଲେ ଆଜି ତାହାର କରୋନା ପଜିଟିଭ୍ ଲକ୍ଷଣ ଆସିଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଉକ୍ତ ଯୁବତୀ ଜଣକ ଏକ ବୋଲେରୋ ଯୋଗେ ଛଅ ଜଣଙ୍କ ସହିତ ରାୟଗଡ଼ା ଆସିଥିବା ବେଳେ ସେ ତାଙ୍କ ପରିବାରର ଚାରି ଜଣ ସଦସ୍ୟଙ୍କ ସଂସ୍ପର୍ଶରେ ଆସିଥିଲେ। ଯୁବତୀଙ୍କ ମା ରାୟଗଡ଼ାରେ ଏକ ହୋଟେଲରେ କାମ କରୁଥିଲେ। ତେବେ ଏହି ସମସ୍ତଙ୍କୁ ଯାଞ୍ଚ କରାଯିବା ସହ ସେହି ଯୁବତୀ ରହୁଥିବା ଆଟୁଗୁଡ଼ା ଓ ଭଡ଼ାରେ ରହୁଥିବା ଆର୍କେ ନଗରକୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯିବା ନେଇ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ସୂଚନା ଦେଇଛନ୍ତି।
ଜଣେ ପଜିଟିଭ୍ ବାହାରିଛନ୍ତି, ଯିଏ ଜଣେ ଫିମେଲ୍ ଜଣେ, ତାଙ୍କର ବୟସ 20 ବର୍ଷ ହେବ। ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଥିଲା। ସେ ଦିଲ୍ଲୀରୁ ଆସିଥିଲେ। ସେ ଗତ 25 ତାରିଖ ଦିନ ଏଠି ଆସି ଆମର ଯେଉଁ GCD ହାଇସ୍କୁଲରେ ସିଆର୍ସିରେ ଯେଉଁଟା ରେଜିଷ୍ଟ୍ରେସନ୍ ସେଣ୍ଟର ଥାଏ, ସେଠି ସେ ରେଜିଷ୍ଟ୍ରେସନ୍ କରିଥିଲେ ଏବଂ ଯେହେତୁ ଅର୍ବାନ୍ ଏରିଆ, ସେ ଗୋଟେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ଏବଂ 28 ତାରିଖ ଦିନ ତାଙ୍କର ସିମ୍ପଲ୍ ମାଇଲ୍ଡ ତାଙ୍କର ଯେଉଁ କୋଲ୍ଡ ଲକ୍ଷଣ ପ୍ରକାଶ ପାଇବାରୁ, ଯେହେତୁ ଆମର RRT team ସବୁଦିନ ତାକୁ ଟ୍ରେସ୍ କରନ୍ତି, ତାଙ୍କର ହେଲ୍ଥ ବୁଝନ୍ତି, ସେ ଖବର ପାଇଲେ ତାଙ୍କର ଟିକେ ମାଇଲ୍ଡ କୋଲ୍ଡ ରହୁଛି। ସେଇଥିପାଇଁ 29 ତାରିଖ ଦିନ ଆମେ ତାଙ୍କର ସ୍ୱାବ୍ କଲେକ୍ସନ୍ କରାଯାଇଥିଲା ଏବଂ ଆଜି ଆମେ ଜାଣିଲୁ ତାଙ୍କର ପଜିଟିଭ୍ ହେଇଛି। ତେଣୁ ଆମର ଏଇ ତାର ଟ୍ରାଭେଲ୍ ହିଷ୍ଟ୍ରି ଯେହେତୁ ଅଛି, ଆମେ କିଛି ବ୍ୟସ୍ତ ହେବାର ନାହିଁ। ଏବେ ଆମେ ତାକୁ କଣ୍ଟେନମେଣ୍ଟ ଜୋନ୍ କରୁଛୁ। ଯେହେତୁ ଦୁଇଟି ଜାଗାରେ ସେ ଅଛନ୍ତି, ଗୋଟେ ହେଉଛି ଅଡୁଗୁଡ଼ାରେ ଅଛନ୍ତି ଆଉ ଗୋଟେ ଆମର SUH ସାମ୍ନାରେ ଗୋଟେ ରେଣ୍ଟେଡ୍ ହାଉସ୍ ନେଇକି ରହୁଥିଲେ। ଏ ଦୁଇଟା ଜାଗାକୁ ଆମେ ଲିମିଟେଡ୍ ଏରିଆକୁ ନେଇ ବିଶେଷ ଆମର କିଛି ପ୍ରଭାବ ପଡ଼ିବ ନାହିଁ, ପବ୍ଲିକକୁ କିଛି ଅସୁବିଧା ନହେଲା ଭଳିଆ ଆମେ କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ SP ସାଙ୍ଗରେ କଥାବାର୍ତ୍ତା ହେଇକି ଆମେ ଆରମ୍ଭ କରୁଛୁ ଏବଂ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଏବଂ ଆକ୍ଟିଭ୍ ସର୍ଭାଇଲାନ୍ସ ଯେମିତି ଆମ ପ୍ରୋଟୋକଲକୁ ଫଲୋ କରି ଆମେ କାମ ଆରମ୍ଭ କରିଦେଲୁଣି। ତେଣୁ ମୁଁ ଆଉଥରେ ଆପଣମାନଙ୍କ ମଧ୍ୟରେ ଅନୁରୋଧ କରିବି, କେହି ପେନିକ୍ ହେବାର କିଛି ନାହିଁ। ଯେହେତୁ ଆମେ ସମସ୍ତେ ସତର୍କ ହେଲେ ଠିକ୍ ରହିବା। ତେଣୁ କାହିଁକି ପେନିକ୍ ହେବାର କୌଣସି ଆବଶ୍ୟକତା
ଏରିଆରେ ସେ ରେଣ୍ଟେଡ଼ରେ ଘର ଥିଲେ, ଯେଉଁ ମାନେ ଦିଲ୍ଲୀ ରିଟର୍ନ ଝିଅ, ସେ ଘର ଏରିଆଟା ଆର୍କେ ନଗରଟା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାହେଇଛି। ତତ୍ ସହିତ ତାଙ୍କ ନିଜ ଗାଁ ଅଡୁଗୁଡ଼ାଟା, ସେଟା ମଧ୍ୟ କଣ୍ଟେନମେଣ୍ଟ ଜୋନ୍ରେ ଘୋଷଣା କରାହେଇଛି। ତ ଆମେ କଣ୍ଟାକ୍ଟ ଟ୍ରେସିଂ ଚାଲିଛି ଏବଂ ଆମର ସାନିଟାଇଜ୍ ବ୍ୟବସ୍ଥା ସମସ୍ତ କରାଯାଇଅଛି। ତାପରେ ଆମକୁ ଏସେନ୍ସିଆଲ୍ କମୋଡ଼ିଟି ଯାହାର ଯାହାର ଦରକାର, ଆମ 7 ତାରିଖ ପର୍ଯ୍ୟନ୍ତ ଆମେ ପ୍ରଶାସନ ତରଫରୁ ତାଙ୍କୁ ଯୋଗାଇ ଦେବୁ।